ହାଏ ଫ୍ରେଣ୍ଡ, ଏଇଟା ହଉଛେ ସନ୍ଧ୍ୟା ବେଳ ଟାଇମ୍। ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ଦୁଖି କରି ପୁରା ଜର୍ ଆଣୁଛେ, ଥଣ୍ଡା ହେଇଯାଇଛେ ଯେ ବେଶୀ। ତ ଏଇଟା ଏବେ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲି। ବିଲକୁଲ ବି ଭଲ୍ ଲାଗୁଛେ, ଥଣ୍ଡା ହେଇଥିଲା, ଶୋଇଥିଲି ଏଇଟା ମୁଇଁ। ଏଇଟା ମୁଇଁ ଗଡ଼ିଥିଲି, ଝିଅ ଏଇଟା ଆଇଲା ଆର୍ ମତେ ଉଠେଇଛେ ଏଟା। ଆରୁ ବାପା ରନ୍ଧା ରନ୍ଧି କରୁଛନ୍। ମୋର୍ ମୁହଁ ଦେଖି ଜାଣି ପାରୁଥିବେ ପୁରା ଥଣ୍ଡା ହେଇଯାଇଛି ଯେ ନାକ୍ ମୁହଁ ଜଲି ଯାଉଛି ପୁରା। ଥଣ୍ଡା ହେଇଯାଇଛି ପୁରା, ବିଲକୁଲ ଭଲ୍ ଲାଗୁଛି। ବାପା କାଣା ରାନ୍ଧୁଛନ୍ତି କେଜାନେ, ମୁଇଁ ତ ରାନ୍ଧି ନେଇ ଯିବା ତଲି। ଆଉ ହେଲେ କିଛି ବି ଭିଡ଼ିଓ ଫିଡ଼ିଓ ନେଇ କରବାରେ। ଦେଖମା ଚାଲନ୍ କାଣା କରୁଛନ୍ ଯେ। ଇଆଡ଼େ ଝିଅ ପଢ଼ୁଛେ, ତାକେ ତଲେ ବସଲେ ନାଇଁ ପଢ଼େବାକେ ଦଉଛେ, ସେଥିଲାଗି ସେ ଉପରେ ବସି ପଢ଼ୁଛେ। ନେଇଛନ୍ ବନେଇବା ଲାଗି ଫେନ୍ ନେଇ ଆନବା ଦେଲି, କାଲକେ ଆନିଦେବି ବୋଲଛନ୍। ତ ଶାଗ୍ ସୁଗି ସବୁ ଅଛି, ବାପା ଆନଲେ, ବାକି ନେଇ ରାନ୍ଧିପାରେ ମୁଇଁ ଏବେ। ମତେ ତ ବିଲକୁଲ ଭଲ୍ ଲାଗୁଛେ, କାଣା ରାନ୍ଧବି ହେଲେ। ବାପା ରୁଟି ରୁଟା କରୁନ୍, କାଣା କ୍ଷୀର ଫିର ଅଛେ, ଆଉ କାଣା ଭଜା ଭୁଜି କରବେ ନାଇଁ ହେଲେ। ତେଲ୍ ଟିକେ ଲଗେଇବି, ତେଲ୍ ଟିକେ ଲଗେଇ ନି ପାରୁଛି କିଛି, ବିଲକୁଲ ଭଲ୍ ଲାଗୁଛି, ପୁରା ମୁଡ୍ ଦୁଖି ଯାଉଛି ଯେ ପୁରା। ତ ଦେଖୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ସକାଳ ଟାଇମ୍, ମୋ ନାକ ଜଲି ଯାଉଛି ପୁରା, ମୁଇଁ କେନ୍ତା କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ ତ ଥଣ୍ଡା ହେଇଛି, ମୁଇଁ କାଣା କହିବି ଆଉ। ଆଉ ଯେନ୍ମାନେ ବି ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ଆର୍ ମୋର୍ ଚ୍ୟାନେଲ୍ ଟିକେ ସପୋର୍ଟ ବି ଟିକେ କରନ୍ ଟିକେ। ଆଉ ସମ୍ବଲପୁରୀ ବ୍ଲଗ୍କେ, ପୁଷ୍ପାଞ୍ଜଳି ଶ୍ରୀ ସମ୍ବଲପୁରୀ ବ୍ଲଗ୍କେ ଟିକେ ସପୋର୍ଟ କରନ୍। ଆଉ ୟୁଟ୍ୟୁବ୍ ବିଷୟରେ ଏତ୍କି କିଛି ନାଇଁ ଜାଣେ, ହେଥିର୍ଲାଗି ମୁଇଁ ଏତ୍କି କହୁଛେ, ଅଧିକ କିଛି ନାଇଁ କହବାରେ। ଆଉ ଭଲ୍ ଲାଗା ବେଲେ ଆମର୍ ଭିଡ଼ିଓକେ ଟିକେ ଲାଇକ୍ ବି କରବେ ଆଉ କମେଣ୍ଟରେ କହବେ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ବୋଲିକରି। ମୁଇଁ ଖାଲି ସୁଁ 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 ହଉଛେ, ନାକ୍ ମାନେ ପୁରା ଜଲି ଯାଉଛେ ପୁରା। ଏବେ ଟିକେ ବେଲା ଉଠଲି। ଏତେ ଦିନ ଥଣ୍ଡା ଲାଗୁଥିଲା, ଗରମ ଲାଗୁଥିଲା ମତେ, ବାକି 2 ଦିନ ହେଲା ମତେ ବହୁତ ଥଣ୍ଡା ଲାଗୁଛେ। ଦେହନେ ଜର୍ ହେଲେ ହେନ୍ତା। ତ ମୁଇଁ ଏବେ ନେଇ ଗାଧେ ତାଲି, ଲେଟ୍ରେ ଗାଧବି। ରାନ୍ଧି ରୁନ୍ଧା ସାରସି, ତାପରେ ଗାଧବି, ଏବେ ଗାଧି ନି ପାରେନ। ପାଣିକେ ଦେଖିଲେ ଆମକୁ ଡର ଲାଗୁଛେ, ମୁଇଁ କାଣା ଗାଧବି ହେଲେ କୁହନ୍। ତ ପାଣି ଟିକେ ଗରମ କରବି, ତାପରେ ଯାଇକି ଗାଧବି। ଏବେ ନେଇ ଗାଧି ତାଲି, ପାଣି ଦେଖିଲେ ଥଣ୍ଡା ଲାଗୁଛେ, କାଣା କରବି। ଏବେ ମୁଇଁ କାଣା ବସେଇବି ବୋଲଛେଁ। ତ ରନ୍ଧା ରନ୍ଧି ତ କିଛି ବି ନାଇଁ କର, ବାସନ କୁସନ ମାଜି ସାରିନା, ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେଲି ନା, ସଫା ସୁତର କଲି ନା, ଖାଲି ରାନ୍ଧବାର୍ ବାକି ଅଛି। ରାନ୍ଧବି କାଣା ରାନ୍ଧବି ବୋଲଛେଁ। ଝିଅ ନେଇକେ ଭାତ ଆଜି ନେଇ ନିଏ ବୋଲଛେ, ତ ମୁଇଁ ପଇସା ନେଇଯିବୁ ନା କାଣା ଖାଇଦେବୁ ବୋଲଛେ। ଭାତ ଟିକେ ଅଛି, ଖାଇଦେଇକି ଯିବା। ଆଉ ମୁଇଁ ରାନ୍ଧବି, ଟିକେ ଲେଟ୍ରେ ରାନ୍ଧବି, ଲେଟ୍ରେ ବୋଲେ ରାନ୍ଧବି ନା, 9 ବଜେ ଆଡ଼େ ରାନ୍ଧବି ନା, ଷ୍ଟାର୍ଟ କରିବି ନା, ଏବେ ନେଇ କରେ ତାଲି ବୋଲଛେ। ମତେ ବିଲକୁଲ ଭଲ୍ ନାଇଁ ଲାଗୁଛେ, ହାତ ଗୋଡ଼ ମନ ତ ପୁରା ଜଲଜଲୁଛେ ଜର୍କେ। ତ କାଣା କରବି ହେଲେ କହନ୍। ଦେଖୁନ୍, ସେ ଲିଆ ମନକେ ପୁରା ଘର ଯାକ ବିଚି ବୁଲିଛେ। ଏଇ ଦୁଇଟାକେ ଦେଖୁନ୍। ସ୍କୁଲ ଯିବୁନି କିଲୋ? କିସ୍ ପାଇଁ? ମାମା? ହଇ ହଇ। ହାଏ ହାଏ। ରବର ଟାଣୁছে ତାର ଚୁଟି। କାଣା କେ?
ତିନିଟା ଆଳୁ କାଟିଛୁ।
ଆଉ ଗୋଟେ କାଟିଲେ ସେ ଗାଧେଇ ସାରି ସାରୁ ନହେଲେ ଖାଇବା ନହେଲେ। ଗାଧେଇ ସାରୁ ନହେଲେ ଖାଇବା। ବାପା ସବୁ କରୁଛନ୍, ଦେଖଉଛେ ଆପଣମାନକେ। ମୁଇଁ ରାନ୍ଧବି ଯାହା ଟିକେ ମୋତେ ଟିକେ ଭଲ୍ ଲାଗେ ରାନ୍ଧବି, ନହେଲେ କିଛି ରାନ୍ଧବାକେ ଭଲ୍ ଲାଗୁଛେ। ଦେହ ଭଲ୍ ନଥିଲେ କିଛି ବି କାମ କାମି କିଛି କରବାକେ ଇଚ୍ଛା ନି ଲାଗୁଛେ, ଖାଇବାକେ ତ ଇଚ୍ଛା ନି ଲାଗ୍ବା, କାଣା କରବାକେ ବି ଇଚ୍ଛା ନି ଲାଗ୍ବା ବିଲକୁଲ ବି। ନାକ୍ କାନ୍ ତ ଜଲି ଯାଉଛେ। ଇ ଯେନ୍ ବର୍ଷା ଟିକେ ନେଇ ହେଲା କି ସେ ବର୍ଷା ଲାଗି ପାଗ୍ ଖରାପ ହେଇଗଲା।
ପୁରା ନାକ୍ ନୁକି ପୁରା ଜଲି ଯାଉଛେ ପୁରା, ଯେନ୍ ହିସାବ ଲାଗୁଛେ ଯେ କୁହନା ପୁରା।
ଭାତ ଏଇନା କଣ ଲଗେଇଛୁ? କଣ ଭୋକ ଲାଗୁଛି।
ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ବାପା ରୁଟି ବନଉଛନ୍ ବାପା ଏଇଟା।
ଆଳୁ ଦେ।
ଝିଅ ଯିବା ବୋଲିକରି ସ୍କୁଲଟା ରୁଟି।
ଦେ ରେ ଦେ, ଦେଖୁଛି। ହଉ ନା, ମାଛ ଆଣିବ ବା।
ଖୁବ୍ କଥା ଜଣା।
ନାଇଁ କି?
ତୋତେ ଚିହ୍ନିଛି ନାଇଁ? ତୋତେ ଚିହ୍ନିଛୁ କିଏ କି? ହଁ, ମୋର୍ ବାପା ତ ହେଦେ ବଇଛନ୍।
ବାପା ପୋଲିସ ଅଛି, ପୋଲିସ ଧରିକି ପଳେଇବ।
ହଁ, ଇଆଡ଼େ ଦେଖ ତ, ତୋର ବାପା କେନ୍ ତୋର ବାପା କାଇଁ ଯାଇଛି?
ଦେଖ ଦେଖ ଦେଖ।
ମାମା।
ତୋ ବାପା କୁଆଡ଼େ ଯାଇଛି ଦେଖ।
କଲାପଲା ଯାଇଛନ୍ କେଁ? ଓହୋ ହୋ।
ଦେଖା ତତେ, ତତେ ଦେଖା।
ହେଁ, ସ୍କୁଲ ଗଲା। ତ ଦେଖୁନ୍, ଇଆଡ଼େ ଭାତ ହେଇଗଲାନ। ଆର୍ ଏବେ ଚିଙ୍ଗୁଡ଼ି ଟିକେ ବାପା କହିଥିଲେ, ଆଣିଛନ୍ ଚିଙ୍ଗୁଡ଼ି ଟିକେ। ଚିଙ୍ଗୁଡ଼ି ଆଲୁ ବେସର ଟିକେ କରିବି, ମସଲା ବାଟିକି ରଖିଦେଇଛେ ନା। କଡ଼େଇ ବସେଇ ଦେଇଛେ ନା, ଜଲ୍ଦି ଜଲ୍ଦି କରିଦେସି। ବିଲକୁଲ ବି ଭଲ୍ ନି ଲାଗୁଛି, କିଛି ବି କରବାକେ ଇଚ୍ଛା ନି ଲାଗୁଛି। କାଁ କରବା ଏବେ? ବାପା ରାନ୍ଧି ନି ଜାନନ୍, ରାନ୍ଧତେ ବି ବାପା ଏଇଟା। ତ ମତେ ରାନ୍ଧବା। ସେଟା ହଳଦୀ ନୁନ୍ ପକେଇ କରି କଷିଦେସି ଟିକେ। ଏଇଟା ଆଲୁ ଭାଜି ଦଉଛେ। ଏଟା ମସଲା ଭାଜି ଦେଲି ନା, ସୋରଷ ମସଲାକେ। ଆର୍ ଇଆଡ଼େ ତ ଝୋଲ୍ ଡପି ଗଲାନ। ତ ତରକାରୀ ନେ ମୁଇଁ ପକେଇଲି ନା, ଚିଙ୍ଗୁଡ଼ି ଚିଙ୍ଗୁଡ଼ା ପକେଇ ଦେଇଛେ ନା, କଞ୍ଚା ମିର୍ଚା ଦୁଇଟା, ଧନିଆ ପତ୍ର ଦୁଇଟା ପଡ଼ିଥିଲା ପକେଇ ଦେଇଛେ। ଆଉ ତରକାରୀ ହେଇ ତ ଗଲା ନା। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ହେଇଗଲା ନା ତରକାରୀ। ଆଉ କେନ୍ତା ଦିଶଛେ କମେଣ୍ଟରେ କହିବେ, ମୋର ଚିଙ୍ଗୁଡ଼ି ବେସର କେନ୍ତା ଦିଶଛେ। ଆମେ ଟିକେ ଜାଣିକରି ଝୋଲ୍ ରଖିଛେ, ମୋତେ ଭଲ୍ ଲାଗ୍ସି ଝୋଲ୍ ଟିକେ ବୋଲିକରି। ଆଉ କେନ୍ତା ଆପଣମାନେ ରାନ୍ଧସନ୍ ମୋତେ କମେଣ୍ଟରେ କହିବେ, ଆର୍ ମୋରଟା କେନ୍ତା ଦିଶଛେ କହିବେ। ଏବେ ସବୁ କାମ ସରିଗଲା ନା, ଝିଅକୁ ଗଧା ଗୁଧି କରିକିରି ଆନଲି। ଆଉ ଜଷ୍ଟ ମୁଇଁ ବି ଗାଧେଇକିରି ପଲେଇ ଆସଲି। ମୋତେ ଭଲ୍ ଲାଗୁଛେ ଗାଧୁଆ ଲାଗି, କାଁ କରବି, ନେଇ ଗାଧଲେ ଭଲ୍ ଲାଗୁଛେ। ଜର୍ ଆନଲେ ତ ଯେତେ ଜର୍ ମୁଡ଼ ଆନଲେ ବି ନେଇ ଗାଧଲେ ନିଜକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଗାଧବାକେ ପଡ଼୍ସି। ଆଉ ଗରମ ପାଣି ତ ନେଇ କରିନା, ଟାଇମ୍ ହେଇଗଲା କରି 12 ବାଜିଥିଲା ନା, ହେଥିର୍ଲାଗି ଟାଇମ୍ ହେଇଗଲା ବେଳକୁ ଗାଧେଇଦେଲି। ଗାଧେଇ କରି ଛୁଆକେ ବି ଗଧା ଗୁଧି କରି ତାକେ ଖୁଆନା ପିନା ସବୁ ସରେଇଲି ନା।
ଆଉ ତାକେ ଏବେ କଲା ଦେଖିଲେ ଝିଅ ପୁରା ଶୋଇ ପଡ଼ିଛେ। ଆଉ କାମ ସରିଲାନା, ମୋତେ ଟିକେ ଭଲ ନାଇଁ ଲାଗ୍ବାର୍। ମୁଇଁ ବାପା ରୁଟି ଗୋଟେ ବନେଇଥିଲେ, ରୁଟି ଗୋଟେ ଖାଇ ଦେଇଛେଁ, ତ ହେଥିର୍ଲାଗି ମୁଇଁ ଏବେ ନେଇ ଖାଇ, ଟିକେ ଛାଡ଼ିକରି ଖାଇବି। ତାକୁ ଟିକେ ଧରିକରି ବସଲେ ଶୋଇବା, ନାଇଁ ଶୁଏ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ମାନେ କରୁଛେଁ ଏଇଟା। 2 ଦିନ, କାଲି ଗୋଟେ କଲି, ଆଜି ଗୋଟେ କରୁଛେଁ, ଷ୍ଟାର୍ଟ କରିଛି ସେନ୍ତା। ତ ଆପଣମାନଙ୍କର ସପୋର୍ଟ ଥିବା ବେଲେ ମୁଇଁ ଆଗକେ ବଢ଼ିପାରିବି। ଆର୍ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଟିକେ କହିବେ। ଆଉ ବହୁତ ଦିନ ପରେ ଆଜି ନେଇକେ ମୁଇଁ ଚିଙ୍ଗୁଡ଼ି ରୋଷେଇ କରିଛେଁ। ବେଲେ କେନ୍ତା କି ବେଲେ ହେଲା ନା, ବହୁତ ଦିନ ବେଲେ ଆମ ଘରେ ଖାଲି ସବୁବେଳେ ଚିକେନ୍ ହେସି, ଆଉ ଚିକେନ୍ ସବୁ ଲୋକ ଖାଏସନ୍, ହେଥିର୍ଲାଗି ଚିକେନ୍ ହେସି। ଆଉ ତ ଚିଙ୍ଗୁଡ଼ି ନେଇ ଖାନ୍ କି ନି, ତ ଝିଅ ଆର୍ ମୁଇଁ ଖାଇସୁଁ, ତ ସେଥିର୍ଲାଗି ଚିଙ୍ଗୁଡ଼ି ନେଇ ହଉଥାଇ। ତ ଆଜି ମୁଇଁ କହିଲି ବହୁତ ଦିନ ପରେ ମୋତେ ଭଲ୍ ବି ଲାଗୁଛେ, ଆର୍ ଜର୍ ହେଲେ ପାଟିକି କିଛି ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ କହିଲି ଚିଙ୍ଗୁଡ଼ି ଟିକେ ଆନ। ଆଉ ବାପା କହିଲି, ବାପା ଚିଙ୍ଗୁଡ଼ି ଆନିଗଲେ ଝିଅକେ ସ୍କୁଲ ଛାଡ଼ିଗଲା ବେଲେ। ଆଉ ସେ ରୁଟି ଆଉ ଆଲୁ ଭଜା ଟିଫିନ୍ ନେଇକି ଗଲା, ଆସିଲେ ଭାତ ଖାଇବି ବୋଇଲା। ଭାତ ଟିକେ ଥିଲା, ଭାତ ଖାଇକରି ତାକେ ଟିକେ ପେଟ୍ ଗରମ ହଉଛି କିନ୍ତୁ ଏଥିଲାଗି ପଖାଳ ଟିକେ ଖାଇକି ଗଲା। ଆଉ ଆଲୁ ଭଜା, ପଖାଳ, ବାଇଗଣ ଭଜା, ଏମିତି ସବୁ ଭଜା କଲା ଖାଇକି ଯାଇଛେ। ତ ଆସିଲା ପରେ ଭାତ ଟିକେ ଖାଇବା। ତ ଆପଣଙ୍କ ସାଙ୍ଗେ ପରେ କଥା ହେବି। ଆମ ଭିଡ଼ିଓ ମାନେ କେନ୍ତା ଲାଗୁଛି ଟିକେ କହିବେ, କମେଣ୍ଟ କରି କହିବେ। ଆଉ କାଣା କହିବି, ପଛେ କଥା ହେବି ଆପଣଙ୍କ ସାଙ୍ଗେ। ଝିଅକୁ ଟିକେ ଶୁଏଇ ଦେସି। ମୁଇଁ ଏବେ ତ ନେଇ ଖାଇଥିଲି, ଟିକେ ଛାଡ଼ିକିରି ଖାଇବି। ଆଉ ଭଲ୍ ତ ନେଇ ଲାଗୁଛେ, ମେଡ଼ିସିନ ଖାଇ ଦେଇଛେ, ଟିକେ ଗଡ଼ିବି ନି ହେଲେ ତାପରେ ଯାଇକରି ଉଠିଲେ ଖାଇବି।
ମୁଁ ଇଏ ସମସ୍ତେ।
ଏ ଦେଖୁନ୍, ଏଇଟା ସେ 4 ବଜେ ଏବେ ଆସିଲା ଆର୍ ଖାଉଛେ। ଏଇଟା 4, 4:30 ଉପରେ ହେଲାନ, 4ଟା 45 ହେଲାନ। ଫାଟୁଛି କିଛ? ହଁ ଲୋ, ବାଣ ଫୁଟୁଛି।